ଆପଣଙ୍କ ନାଁ?
ବନମାଳୀ ସ୍ୱାଇଁ।
ଘର?
ନିମାଣି।
ଆପଣ କୁଆଡ଼େ ଆସିଥିଲେ?
ଏଇଠି ଭୋଜି ଖାଇବାକୁ।
କେଉଁ ଭୋଜି ହେଉଥିଲା କି?
ଆଜି ଗୋଟେ କ'ଣ ହେଇଛି, ହନୁମାନ ଏଠି କରୁନଥିଲେ ଭୋଜି, ଯେଉଁ ଓହଳା ହେଇଛି, ଇଏ ହେଇଛି ସବୁ ହେଇଠି କମ୍ ଲୋକ ସେଠି ଗଦା ହେଇଛନ୍ତି।
କେଉଁ ଭୋଜି ହେଉଥିଲା?
ବିଜେଡ଼ି 25ଟା ହେଉଥିଲା।
କୁଆଡ଼େ ଆଇଥିଲେ?
ଭୋଜି ଖାଇବାକୁ।
କେଉଁ ଭୋଜି ହେଉଥିଲା କି?
ବିଜେଡ଼ି ଭୋଜି ହେଉଥିଲା।
ବିଜେଡ଼ି ଭୋଜି ହେଉଥିଲା। ଆପଣ କ'ଣ କେମିତି ଆଇଲେ? ଏବେ କ'ଣ ଚାଲି ଚାଲି ଯାଉଛନ୍ତି?
ମୁଁ ଯାଇ, ମୋତେ କହିଲେ ଗାଡ଼ି ବସି ଯିବୁ ସେଠିକି। ଏଠୁ ଆମେ ଏଠି ଗାଡ଼ି ରଖିଛୁ ଅଟୋ, ଛାଡ଼ିକି ପଳେଇଲେ। ମୁଁ ଆଇଲା ଆସିକି କେହି ନାହାନ୍ତି। ଖଳି ସାଇଠୁ ଚାଲି ଚାଲିକି ମୁଁ ଏତେ ବାଟ ଆଇଲି।
ଆପଣ ଖଳି ସାଇଡ଼ୁ ଚାଲି ଚାଲି ଏତେ ବାଟ ଆସିଲେଣି?
ଆଉ କ'ଣ?
ଆଉ ଏମିତି କେମିତି କ'ଣ ଯିବେ ନିମାଣି ପୁଣି?
ଏମିତି ଛୁଟି ଛୁଟିକା ଯିବି ବାହାଡ଼ା। ବାହାଡ଼ାଠି ଆମ ଗାଁରେ ଅଛନ୍ତି, ଯାହାକୁ କହିବି ସେ ଆଉଛନ୍ତି, ବାହାଡ଼ାକୁ ଦୋକାନ ଦେଇଛନ୍ତି।
ହଉ ମଉସା, ହଉ ଆସ ଯିବ। ଆଉ ବିଜେଡ଼ି 25ଟା ଦିବସ ଆସିକି କେମିତି ଅସୁବିଧାରେ ପଡ଼ୁଛ ତାହେଲେ?
ହଁ।